ଭକ୍ତମାନେ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପ୍ରତିଦିନ ହୁଣ୍ଡିରେ ଦେଉଥିବା ଲୁଗା ଓ ଶାଢ଼ୀକୁ ନିଲାମ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ତାଲିକା କରାଯାଇ ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ସଟାଇଲଙ୍କ ଦ୍ୱାରା ଅଫସେଟ୍ ପ୍ରାଇସ୍ କରାଯାଇ ନିଲାମ କରାଯିବ ଏବଂ ଏହି ସାମଗ୍ରୀ ଅତ୍ୟଧିକ ମାତ୍ରାରେ ଗଚ୍ଛିତ ଥିବାରୁ ଏହାକୁ ନିଲାମ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। କିନ୍ତୁ କୌଣସି ପ୍ରକାରର ମହାପ୍ରଭୁଙ୍କ ଶ୍ରୀଅଙ୍ଗଲାଗି ଲୁଗା ଖଣ୍ଡୁଆକୁ ବିକ୍ରି କରାଯିବ ନାହିଁ କି ନିଲାମ କରାଯିବ ନାହିଁ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏଭଳି ନିଷ୍ପତ୍ତି କେବଳ ଶ୍ରୀମନ୍ଦିର ପରିଚାଳନା ପରିଷଦ ନେଇପାରିବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି। ସେପଟେ ଶ୍ରୀମନ୍ଦିର ପରିଚାଳନା ପରିଷଦର ସଦସ୍ୟ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗଲାଗି ଲୁଗା ଖଣ୍ଡୁଆ ଆଦିକୁ ବିକ୍ରି ଏବଂ ନିଲାମ କରାଯିବ ବୋଲି କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି କହିଛନ୍ତି। ମହାପ୍ରଭୁ ବ୍ୟବହାର କରୁଥିବା ଲୁଗା ବିକ୍ରି କରିବାର କୌଣସି ଦୃଷ୍ଟାନ୍ତ ନାହିଁ, କେବଳ ଶ୍ରୀମନ୍ଦିର ସହ ଅଙ୍ଗାଙ୍ଗୀ ଜଡ଼ିତ ଦେବାଦେବୀ ମନ୍ଦିରକୁ ପ୍ରଦାନ କରାଯାଇଥାଏ ବୋଲି ବରିଷ୍ଠ ସେବାୟତ କହିଛନ୍ତି।
ଲୁଗା ଗୁଡ଼ାକ ଆମେ ପାଇଛୁ, ସେଇ ଲୁଗା ଗୁଡ଼ାକ ଆମେ ତାର କଷ୍ଟ ମଧ୍ୟ ଜାଣିନୁ, କାରଣ ତାକୁ ଆମେ କିଣି ମଧ୍ୟ ନାହୁଁ। ଯେହେତୁ ବିଭିନ୍ନ ଲୋକ ତାକୁ ଦାନ କରିଛନ୍ତି, ତାକୁ ଆମେ ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ସଟାଇଲ୍ସକୁ ଡାକିକି ତାର ଗୋଟେ ଅଫସେଟ୍ ପ୍ରାଇସ୍ କରିକି ତାକୁ ନିଲାମ କରିବୁ। କିନ୍ତୁ ନିଲାମ ବେଳେ ଆମେ କହିବୁ, ଯେହେତୁ ଏଇଟା ଜଗନ୍ନାଥଙ୍କ ପାଇଁ ସମର୍ପିତ ଲୁଗା, ୟାକୁ ଆପଣ ବ୍ୟବହାର କଲାବେଳେ ସାବଧାନତା ଅବଲମ୍ବନ।
ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଖଣ୍ଡୁଆକୁ ଦେବା ପ୍ରଥମ ହେଉଛି 33 କୋଟି ଦେବାଦେବୀକି ତାକୁ ଦିଆଯାଏ। ତା ଦେହରେ ଭକ୍ତ ବି କିଛି ନିଅନ୍ତି। ଆମର ଯେଉଁମାନେ ଆମର ଅତିଥି ଆସନ୍ତି, ସେମାନଙ୍କୁ ସେ ଜିନିଷ ପ୍ରଦାନ କିଛି କିଛି ଆମେ ପ୍ରଦାନ କରାଯାଏ। ବିକ୍ରି ପଟାର ସେଗୁଡ଼ା ପ୍ରଶ୍ନ ଉଠେନି ଆମର ଏଠି।
ଏଇଟା ମ୍ୟାନେଜିଂ କମିଟି କୌଣସି ପ୍ରକାର ନିଷ୍ପତ୍ତି ହେଇନି, ଏଇ ପ୍ରକାର ନିଷ୍ପତ୍ତି କୌଣସି ହେଇନି। କାରଣ ଆମର ନବକଳେବର ଦେଖନ୍ତୁ, ନବକଳେବରରେ ବହୁତ ଆମର ସେ ଖଣ୍ଡୁଆର ବହୁତ ଆବଶ୍ୟକତା ପଡ଼ିଥିଲା, ତେଣୁ ଆମେ ତାକୁ ବନ୍ଦ କରି ରଖିଥିଲୁ। କିନ୍ତୁ ସୌଭାଗ୍ୟବଶତଃ ବର୍ତ୍ତମାନ ବହୁତ ଭକ୍ତ ବାହାରିକରି ପ୍ରତ୍ୟେକ ଦିନ ନୂଆ ଲାଗି ଦେଉଛନ୍ତି। ଏଇଟା ଗୋଟେ ଆନନ୍ଦର କଥା।